ଅଛି ପିଲାଙ୍କର ଶିଖିବା ପାଇଁ ଆମର ଯେଉଁ ସୋସାଇଟି ଅଛି, ଏପାର୍ଟ ଫ୍ରମ୍ କ୍ୟୁରିକୁଲମ୍ ଯେଉଁ କୋ କରିକୁଲାର ଆକ୍ଟିଭିଟି ଅଛି, ସେଇ କୋ କରିକୁଲାର ଆକ୍ଟିଭିଟି ଅଣ୍ଡରରେ ଆମର ଟେକ୍ନିକାଲ ସୋସାଇଟି କାମ କରୁଛି। ଟେକ୍ନିକାଲ ସୋସାଇଟି ଅଣ୍ଡରରେ ପିଲାମାନଙ୍କର ଡିଫରେଣ୍ଟ ସେଟ୍ ଅଫ୍ କ୍ଲବ୍ସ ଅଛି, ଡିଫରେଣ୍ଟ ସେଟ୍ ଅଫ୍ ଇଭେଣ୍ଟସ୍ ଅଛି। ଯେଉଁ ପିଲାର ଯେଉଁଥିରେ ଆଗ୍ରହ ରହିଥାଏ, ସେ ସେଇ ଇଭେଣ୍ଟ, ସେଇ କ୍ଲବ୍ରେ ସେମାନେ ତାଙ୍କର କାମ କରନ୍ତି। ସେମିତି ଇଏ ହେଉଛି ଯେଉଁ କ୍ଲବ୍, ଯେଉଁ ଭିଏସ୍ଆର୍ କ୍ଲବ୍, ସେଥିରେ ସବୁ ପ୍ରକାର ବ୍ରାଞ୍ଚର ପିଲାଙ୍କର ଯେଉଁଥିରେ ଏଇ କାମରେ ଯେଉଁମାନଙ୍କର ରୁଚି ଅଛି, ଏଇ ଭେହିକାଲ୍, ଇମ୍ପେରିଆଲ କାର୍ ଭେହିକାଲ୍ରେ ସେମାନେ ଏଥିରେ ଯୋଗଦାନ କରନ୍ତି ଏବଂ ସେମାନେ ଆମର କ୍ଲାସ୍ ଟାଇମ୍ ଛାଡ଼ିକି ଏକ୍ସଟ୍ରା ସମୟରେ, ଛୁଟି ଦିନରେ, ବିୟଣ୍ଡ ଲେଟ୍ ଲେଟ୍ ଆୱାର ବି ରହି ଏହି କାମକୁ ସେମାନେ ଆଗକୁ ବଢ଼ାଇଥାନ୍ତି।
ଏଇ କାର୍ଯ୍ୟକ୍ରମ ପାଇଁ 40 ଜଣ ଏଇ ଟିମ୍ରେ ଅନ୍ତର୍ଗତ ଥିଲେ, ଯେଉଁମାନେ ଗାଲଗୋଟିଆ ୟୁନିଭର୍ସିଟିରେ ଅନୁଷ୍ଠିତ ହୋଇଥିଲା। ସେଥିରେ 40 ଜଣ ଭିତରୁ ମୁଖ୍ୟତଃ ମେକାନିକାଲ ଇଞ୍ଜିନିୟରିଂ ବିଭାଗର, ପ୍ରଡକ୍ସନ୍ ଇଞ୍ଜିନିୟରିଂ ବିଭାଗର ଆଉ ଇଲେକ୍ଟ୍ରିକାଲ ଅନ୍ୟ ବ୍ରାଞ୍ଚ ସମୂହ ଥିଲେ। ସେଥିରୁ ବିଭିନ୍ନ ପର୍ଯ୍ୟାୟରେ ସେମାନେ ସ୍କ୍ରିନିଂ ଟେଷ୍ଟରେ ପାସ୍ ହେଲା ପରେ, ଛଅଟୁ ସାତଟି ପର୍ଯ୍ୟାୟ ଥାଏ, ସେଥିରେ ପାସ୍ ହେଲା ପରେ ଇଭି ସେକ୍ସନରେ ସେମାନେ ତୃତୀୟ ସ୍ଥାନ ଅଧିକାର କରିଥିଲେ।
ସାର୍, ଆମର ଏଠିରେ ମେନଲି ହେଲା ଇଭି ଯେତେ ହଉ, ଆମର 72 ଭୋଲ୍ଟର ବ୍ୟାଟେରୀ ପ୍ୟାକ୍ ଲାଗିଛି, 10 କିଲୋ ୱାଟ୍ର ମୋଟର ଲାଗିଛି। ଆଉ ବାକି ସବୁ ସାର୍ ରଡ଼୍ ଏଣ୍ଡ ଆର୍ମସ୍ ଆଉ ଡ୍ୟାମ୍ପର ସସ୍ପେନ୍ସନ୍ ଏଗା ସେସବୁ ଜିନିଷର ଲାଗିଛି। ଆଉ ବାକି ସାର୍ ହେଲା କି ନୋସ୍କନ୍ ଆଲୁମିନିୟମ୍ ମେଟେରିଆଲ୍ ଏଗାରେ ବନା ହେଇଛି। ଆଉ ବାକି ଆମର ଏଥର ଗୋଟେ ଆମର ତିନିଟା ଜିନିଷ ଡେଭଲପ୍ କରାହେଇଛି। ଆରଥର ଥିଲା ନର୍ମାଲ୍ ସେପ୍, ଏଥର ହେଇଛି ସାର୍ ଆମର ଭେଞ୍ଚୁରୀ ସେପ୍, ମାନେ ଚେସିଟା ଭେଞ୍ଚୁରୀ ସେପ୍ ହେଇଛି। ଆଉ ଗୋଟେ ଜିନିଷ ହେଲା, ଆମ ଆରଥର ଆର୍ 10ର ଟାୟାର ୟୁଜ୍ କରିଥିଲୁ, ଏଥର ଆର୍ 13ର ଟାୟାର, ମାନେ 13 ଇଞ୍ଚର ଟାୟାର ୟୁଜ୍ କରିଛୁ। ଆଉ ଗୋଟେ ଜିନିଷ ହେଲା, ଆମର ଯେଉଁ ନୋସ୍କନ୍ ଏକା ଅଛି, ସେଇଟା ଆରଥର ଗ୍ରାଉଣ୍ଡ କ୍ଲିୟରାନ୍ସ ପୁରା ଲାଗିକିନା ଥିଲା। ତ ଏଥର ଯେଉଁ ନୋସ୍କନ୍, ଯେଉଁ ଆଲୁମିନିୟମ୍ ମେଟାଲ ବନାଇ, ତାର ଏମିତି ସେପ୍ ବନାହେଇଛି କି ସେଇଟା ଟିକେ ପୁରା ଉପରକୁ ହେଇକିନା ରହୁଛି।